ଭୁତପୂର୍ବ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କ 100ତମ ଜୟନ୍ତୀ ଉପଲକ୍ଷେ ଅଟଳ ଯୁବ ଶକ୍ତି ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ୱେଚ୍ଛାସେବୀ ସଂଗଠନ ଅଟଳ ଯୁବ ଶକ୍ତି ପକ୍ଷରୁ ଏକ ରକ୍ତଦାନ ଶିବିର ବାଲେଶ୍ୱର ଜିଲ୍ଲା ରକ୍ତ ଭଣ୍ଡାରଠାରେ ଅନୁଷ୍ଠିତ ହୋଇଯାଇଛି। ଭୂତପୂର୍ବ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ଶିବିରକୁ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ ଉଦ୍ଘାଟନ କରିବା ସହିତ ଟୋପାଏ ରକ୍ତ ଜଣେ ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇପାରେ, ତେଣୁ ଏଭଳି ମହତ୍ କାର୍ଯ୍ୟରେ ସମସ୍ତେ ଆଗେଇ ଆସିବା ସହ ରକ୍ତଦାନରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗୋପୀନାଥ ପରିଡ଼ା, ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ହୋଇଥିଲେ। ସଂଗଠନର ସଭାପତି ବିକାଶ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଶିବିରରେ ମୁଖ୍ୟ ପୃଷ୍ଠପୋଷକ ପରଶୁରାମ ବେହେରା, ଜୋନାଲ ସଭାପତି ଧୀରଜ ମହାନ୍ତି, ଜୋନାଲ ଉପସଭାପତି ମନୋରଞ୍ଜନ ନନ୍ଦୀ, ଉପସଭାପତି ଗଣେଶ ସେନ, ସାଧାରଣ ସମ୍ପାଦକ ମନ୍ମୟ ଦାସ, ସମ୍ପାଦକ ତଥା କୋଷାଧ୍ୟକ୍ଷ ପ୍ରହ୍ଲାଦ ଦାସ, ଯୁବ ସଭାପତି ସୌଭାଗ୍ୟ ମାନସ ନାୟକ, ଯୁବ ଉପସଭାପତି ମନୋଜ ପଣ୍ଡା, ମହିଳା ସଭାପତି ମଧୁଶ୍ରୀ ପଣ୍ଡା, ସୁସ୍ମିତା ଶୁକ୍ଲା, ମହିଳା ସମ୍ପାଦିକା ଶ୍ରିୟା ଦାସ, ସ୍ୱର୍ଣ୍ଣପ୍ରିୟ ଖଣ୍ଡେଲୱାଲ, ଅପରାଜିତା ସେନ, ମହିଳା ଟାଉନ ସଭାପତି ସସ୍ମିତା ଦାସ, ସାଂସ୍କୃତିକ ସମ୍ପାଦିକା ସୌମ୍ୟରଞ୍ଜନ ପାଣିଗ୍ରାହୀ, ଝାଡ଼େଶ୍ୱର ଜେନା, ଉମେଶ ବେହେରା, କୈଳାସ ଦାସ, ନରୋତ୍ତମ ବାବୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
କିନ୍ତୁ ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ। ଆପଣ ଜାଣିଛନ୍ତି, ସମାଜ ସେବା ଆଉ ବିଶେଷ କରିକି ନୂତନ ଭାରତ ନିର୍ମାଣରେ ଅଟଳ ବିହାରୀ ବାଜପେୟୀଜୀଙ୍କର ଭୂମିକା କ'ଣ। ତେଣୁ ତାଙ୍କୁ ମନେ ପକେଇକି, ତାଙ୍କର ଗାରିମା ଆଉ ଗାଥାକୁ ମନେ ପକେଇକି, ତାଙ୍କ ପଦଚିହ୍ନରେ ଚାଲିବା ପାଇଁ ଆଜି ଅଟଳ ଯୁବ ଶକ୍ତି ତରଫରୁ ଯେଉଁ ଯୁବ ଭାଇମାନେ ଏକ ନିଆରା ପ୍ରୟାସ କରିଛନ୍ତି, ରେଡକ୍ରସ ହଲ୍ ଭିତରେ ଆମର ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ସାଧୁବାଦ ଜଣାଉଛି। ସାମାଜିକ କାମ ପାଇଁ ସେମାନେ ଯେ ମନ ବଳେଇଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ଅନ୍ୟ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ ନିବେଦନ କରୁଛି କି ଆସନ୍ତୁ ସମସ୍ତେ ନିୟମିତ ରକ୍ତଦାନ କରିବା ଆଉ ବାଲେଶ୍ୱରରେ ରକ୍ତ ଅଭାବର ଯେଉଁ ସଙ୍କଟ ଦେଖାଦେଇଛି, ତାକୁ ଦୂରୀଭୂତ କରିବା। ପୁଣି ଥରେ ଆଜି ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଏ ରକ୍ତଦାନ ଶିବିର କରିଛନ୍ତି, ତେଣୁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ଅଟଳଜୀକୁ ଶତ ଶତ ପ୍ରଣାମ କରୁଛି।
ଭାରତ ରତ୍ନ, ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ମାର୍ଗଦର୍ଶକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଅଟଳ ଯୁବ ଶକ୍ତି ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଦିନସାରା ବିଭିନ୍ନ ସେବା କାର୍ଯ୍ୟ ଜାରି ରହିବ। ବିଭିନ୍ନ ବୃଦ୍ଧାଶ୍ରମରେ କମ୍ବଳ ବଣ୍ଟନ ହେବ, ଖାଦ୍ୟ ବଣ୍ଟନ ହେବ ଏବଂ ଏବେ ସେଇ କ୍ରମରେ ସକାଳୁ ପ୍ରଥମେ ରକ୍ତଦାନ ଶିବିର ହୋଇଛି। ଆଉ ସେଇ ଅନୁସାରେ ଆମର ପାଖାପାଖି 100 ପାଖାପାଖି ବ୍ଲଡ଼ ଆମେ କଲେକ୍ସନ କରିବୁ ବୋଲି ଆଶା ରଖିଛୁ। ସେଇ ଇଏରେ ଆମେ ସମସ୍ତେ ଆଜି ଏକଜୁଟ ହେଇକି ରକ୍ତଦାନ କରୁଛୁ।